ମ୍ୟାଥମେଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ନବୋଦୟ ପ୍ରବେଶିକା ପରୀକ୍ଷା ଗଣିତ ପରୀକ୍ଷଣ ପ୍ରଶ୍ନ ନମ୍ବର 8 ଦେଖିବା। ଏ ପାଖରେ ପ୍ରଶ୍ନ ଅଛି, ବର୍ଷକୁ ଯଦି ସରଳ ସୁଧର ହାର 5 ଶତକଡ଼ା ହୁଏ, ଦେଖିବା, ମନେ ରଖିବା, ସରଳ ସୁଧର ହାର 5 ଶତକଡ଼ା, ତେବେ କେତେ ବର୍ଷରେ, ଅର୍ଥାତ୍ ସମୟ ଏଠି ଦେଇନାହିଁ, କେତେ ବର୍ଷରେ ପଚାରିଛି, 1200 ଟଙ୍କା ମୂଳଧନ ଯେଉଁଟା ଅଛି 1200 ଟଙ୍କା ହେବ, ମୂଳଧନ 1800 ଟଙ୍କାରେ ପରିଣତ ହେଇଯିବ। ତା ଅର୍ଥାତ୍ 1200 ଟଙ୍କା ଯେଉଁ ଥିଲା ସେଇଟା 1800 ଟଙ୍କା ହେଇଯିବ। ତ ଏ ପାଖରେ ଆମକୁ ବୁଝିବାକୁ ପଡ଼ିବ କ'ଣ କ'ଣ ଦେଇଛି। ଦେଖନ୍ତୁ, ହାର ଦେଇଛି, ବର୍ଷକୁ ଯଦି ସରଳ ସୁଧ ହାର 5 ଶତକଡ଼ା ହୁଏ ତେବେ କେତେ ବର୍ଷରେ, ସମୟ ଦେଇନାହିଁ, ମୂଳଧନ ଦେଇଛି 1200 ଟଙ୍କା, ସମୂଳ ସୁଧ ଦେଇଛି 1800 ଟଙ୍କାରେ ପରିଣତ ହେଇଯିବ। ତା ଅର୍ଥ ସମୂଳ ସୁଧ ହେଇଛି 1800 ଟଙ୍କା। ବର୍ତ୍ତମାନ ଏହାକୁ ଆମେ ବୁଝିବା, ବୁଝିକି ଦେଖିବା କେଉଁ ହିସାବରେ ଉତ୍ତର ହେବ। ତ ଏ ପାଖରେ ଦେଖିବା କ'ଣ କ'ଣ ଦେଇଛି, ଆଗେ ଲେଖିନେବା। ହାର ଦେଇଛି 5 ଶତକଡ଼ା, ମୂଳଧନ ଦେଇଛି 1200, ସମୂଳ ସୁଧ ଦେଇଛି 1800 ଟଙ୍କା। ଏହାର ଅର୍ଥ ହେଲା, ସମୂଳ ସୁଧ ଅର୍ଥ ହେଲା ଏଠି ମୂଳଧନ ଆଉ ସୁଧ ମିଶିକି ଅଛି। ମୂଳଧନ ଆଉ ସୁଧ ମିଶିକିରି 1800 ଟଙ୍କା ହେଇଛି। ତା ଅର୍ଥ ହେଲା ସୁଧ ଏଠି ଯେଉଁ ହେଉଛି, ସୁଧ ସମାନ ସମୂଳ ସୁଧ ବିୟୋଗ ମୂଳଧନ। ତ ଏ ପାଖରେ ସମୂଳ ସୁଧ କେତେ ହେଇଛି? 1800 ଟଙ୍କା ହେଇଛି, ମୂଳଧନ 1200 ଟଙ୍କା। ତା ଅର୍ଥ ହେଲା ସୁଧ ସମାନ 600 ଟଙ୍କା ଆମର ସୁଧ ଅଛି। ତ ସୁଧ ବାହାରିଗଲା 600 ଟଙ୍କା। ବର୍ତ୍ତମାନ ମାଗିଛି ଆମକୁ କ'ଣ? ସମୟ କେତେ, କେତେ ବର୍ଷରେ ଆମକୁ ସମୟଟା ମାଗିଛି। ଏଇଟା ହେଲା ପ୍ରଶ୍ନ, ଏତିକି ଦେଇଛି। ତ ବର୍ତ୍ତମାନ ଦେଖିବା ଏହାର ସମାଧାନ ଯଦି କରୁଛେ, ତାହେଲେ ଯଦି ଆମେ ସମୟ ମାଗିଛି, ସମୟର ଅର୍ଥ ହେଲା ତାର ଆମକୁ ଫର୍ମୁଲା ଦେଖିବାକୁ ପଡ଼ିବ। ତ ସମୟରେ କ'ଣ କରିବା ଆମେ? ସୁଧରେ 100 ଗୁଣନ କରିଦେବା। ସୁଧରେ 100 ଗୁଣନ କରିକି କ'ଣ କରିବା? ବିଭକ୍ତକ ମୂଳଧନ ଗୁଣନ ହାରକୁ ସହିତ ହରଣ କରିବା। ତ ଏ ପାଖରେ ସୁଧ ହେଉଛି କେତେ ଟଙ୍କା ନା 600 ଟଙ୍କା ସୁଧ। 100 ଟଙ୍କା ହେଲା ସୁଧ ଗୁଣନ 100, ଅର୍ଥ ହେଲା 600 ଗୁଣନ 100। ମୂଳଧନ ଏ ପାଖରେ ଦେଇଛି 1200 ଟଙ୍କା, ଆଉ ହାର ଦେଇଛି ଏ ପାଖରେ 5 ଶତକଡ଼ା। ତ ଏ ପାଖରେ ଯଦି ଦେଖିବା, ଦୁଇଟି ଶୂନକୁ ଦୁଇଟି ଶୂନ କଟିଗଲା। ଏ ପାଖରେ 12 ପଞ୍ଚା 60, 600 ହରଣ 600 ବିଭକ୍ତକ 60 ସମାନ 10 ବର୍ଷ ସମୟ ଲାଗିବ। ତ ଏଭଳି ଭାବରେ ପିଲାମାନଙ୍କୁ ବୁଝାଇବା, ଯଦ୍ୱାରା ପିଲାମାନେ ନିଶ୍ଚିତ ଭାବରେ ନବୋଦୟ ପରୀକ୍ଷାରେ ଗଣିତ ପରୀକ୍ଷଣ ପରୀକ୍ଷାରେ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବେ। ଆଉ ଯେହେତୁ ଗଣିତଟି ମୁଖ୍ୟ ଧାର ହୋଇଥାଏ ନବୋଦୟ ପରୀକ୍ଷାର, ତେଣୁକରି ଗଣିତ ଯଦି ଠିକ୍ ହେଲା, ସମ୍ପୂର୍ଣ୍ଣ ଠିକ୍ ହେଲା, ନବୋଦୟ ପାଇବା ପାଇଁ ଅସୁବିଧା ହେବ ନାହିଁ। ତ ଏଇଭଳି ଭାବରେ ଅଭ୍ୟାସ କରିବା, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା। ଆଉ ଯଦି କୌଣସି ଅସୁବିଧା ଥାଏ ତାହେଲେ କମେଣ୍ଟ ବକ୍ସରେ ଲେଖିକି ପଠାଇବା, ଯାହାର ସମାଧାନ ମୁଁ ଆପଣଙ୍କୁ ପଠାଇଦେବି। ନମସ୍କାର।